ବୁଢ଼ା ତ ଟିକେ ଦେଖୁଥିଲା, ସେ ଘର ଚାବି ପକେଇକି ଗଲେ। ସିଏ ଯାଇକି ପୁରା ଯୌତୁକ ନିର୍ଯାତନା ଦେଲେ। ସେଇଠୁ ଭାକୁର ମୁଣ୍ଡ ଆଣିକି ଘରେ କବାଟ ଆଣି ଆଉ ଯାଇକି ଖାଇଲେ।
ଆପଣ ପୁଅ ବି କରିଦେଲା ଆପଣଙ୍କ ନାଁରେ ଯୌତୁକ ନିର୍ଯାତନା?
ହଁ, ପୁଅର ବୋହୂର ପୁରା ଦିହି ଯାକ।
ଆପଣଙ୍କ ପୁଅ ଯେତେବେଳେ ଆପଣଙ୍କ ବୋହୂ ସହିତ ମିଶିକି ଏଫଆଇଆର ଦେଲେ, ସେତେବେଳେ ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ?
ହଁ।
ତାପରେ ପୁଅ 12 ବର୍ଷ ଭିତରେ କେବେ ଡାକି ନାହାନ୍ତି ଆପଣ?
ନାଇଁ, ଥରେ ଆଇଥିଲା ଯେ ଡାକିବାକୁ, ମୁଁ ତାକୁ କହିଲି, ଦେଖ ତୁ ଯୋଉ ଆଇଛୁ, ପାଞ୍ଚ ଜଣ ବସିବେ, ଭୁଲଟା କାହାର ମୁଁ ଜାଣିଲେ ଯିବି। ସିଏ ଆଉ ଆଇଲାନି।
ସେ ଆଉ ଆସିଲେନି?
ନା।
ଆପଣ କଣ କିଛି ଅତ୍ୟାଚାର କରିଥିଲେ ବୋହୂଙ୍କୁ?
ନାଇଁ, କିଛି ନାହିଁ ଆଜ୍ଞା। ମୁଁ ପୁରା କଥା କହିନି। ମୁଁ ଗଛ ମୂଳେ ଠିଆ ହେଇଛି, ମୁଁ କଥା ତାକୁ କହିନି। ମୁଁ ଯାହା କହିଛି ମୋ ଭାରିଯାଉ, କାହିଁକି ଆମକୁ ସେ ନ୍ୟାୟ ଦେଲେନି, ତେଣୁ କାହିଁକି ସେ ଯୌତୁକ ନିର୍ଯାତନା ଆମ ନାଁରେ ଏଫଆଇଆର ଦେଲେ, ଆମେ ଏଇଆ କହିଲୁ।
କିଛି ନଥିଲା କେମିତି?
କିଛି ପରା ସେ ପରା କଣ କଲେ ଯେ କିଛି ନ କରିକି ସେ ଯାଇକି ମିଶିକିରି ସମସ୍ତେ ଆମେ ବୁଢୀ କଲାରେ କୁଆ ଯାଉଛ, ଘରେ ଥଲୁ, କୁଆ ଯାଉଛ ନା, ଆମେ କିଛି ଆଉ କହିଲେନି। ଆରେ ଟିଭିଟା ତ ତଲା ଘରେ, ବୁଢା ତ ଟିକେ ଦେଖୁଥିଲା, ସେ ଘର ଚାବି ପକେଇକି ଗଲେ। ସିଏ ଯାଇକି ପୁରା ଯୌତୁକ ନିର୍ଯାତନା ଦେଲେ। ସେଇଠୁ ଭାକୁର ମୁଣ୍ଡ ଆଣିକି ଘରେ କବାଟ ଆଣି ଆଉ ଯାଇକି ଖାଇଲେ।
ଆପଣ ପୁଅ ବି କରିଦେଲା ଆପଣଙ୍କ ନାଁରେ ଯୌତୁକ ନିର୍ଯାତନା?
ହଁ, ପୁଅର ବୋହୂର ପୁରା ଦିହି ଯାକ।
ପୁଅ କେମିତି ଦେଲା ଯୌତୁକ ନିର୍ଯାତନା?
କେମିତି ଦେଲା ଆଜ୍ଞା, ମୁଁ ସେ କଥା କହିପାରିବି? ସେ ପୁରା ଯୋଉଦିନ ସେ ବୋହୂକୁ ଦେଖିକି ଆଇଲା, ଆମକୁ ବାପା ମା ବୋଲି ଡାକିଲାନି।
କଣ ସେ ଭଲ ପାଉଥିଲା ନା କେମିତି?
ନାଇଁ, ଭଲ ପାଉନଥିଲା।
ଆପଣ ବାହାଘର କରାଇଥିଲେ?
ଆପଣଙ୍କର ନାତି ନାତୁଣୀ କେତୋଟି?
ଗୋଟିଏ ନାତି ହେଇଗଲାଣି ଏବେ, ସେଇ ଆମେ ଆସିବାଠୁ 12-13 ବର୍ଷର।
12-13 ବର୍ଷର ନାତି କେବେ ଆସିନି ଆପଣଙ୍କ ପାଖକୁ ଖୋଜିନି?
ନା।
ଖୋଜିନି। ନାତି ବି ବାପା ମାଙ୍କ ବୁଦ୍ଧିରେ ପରିଚାଳିତ?
ହଁ, ସିଏ ତାଙ୍କ ପାଖରେ
କଣ ଆପଣଙ୍କର ଯୋଉ ମାଉସୀଙ୍କର ଅବସ୍ଥା କଣ ହେଇଛି, କଣ ଖରାପ ହେଇଛି?
ରୋଗ ତ ହେଇଛି, ସେ ବଡିଟା ଯାକ ଥରୁଛି, ଯେତେ ମୁଁ ଯୁଆଡେ ବୁଲେଇଲେ ସେ କୋଉଠି ଭଲ ହଉନି ଆଉ।
ଆଚ୍ଛା, ଆପଣ ଏବେ ଆଜି କୁଆଡେ ଆସିଥିଲେ ଏଠି?
ଆଜି ଆଇଛୁ ପୁରା ମୁଖ୍ୟମନ୍ତ୍ରୀ ଟିକେ କହିବା।
ମୁଖ୍ୟମନ୍ତ୍ରୀଙ୍କର ଆଜି ଅଭିଯୋଗ ଶୁଣାଣି ବନ୍ଦ ଅଛି ବୋଲି ଶୁଣିବାକୁ ମିଳୁଛି, କଣ କରିବେ ତାପରେ?
କଣ କହିବୁ ଆଉ, ଯିବୁ ଗାଁକୁ, ଆଉ କଣ କରିବୁ ଯେ?
ପ୍ରଶାସନକୁ ଦେଖା କରିକି ପୋଲିସକୁ କେବେ କହିଥିଲେ?
ପୋଲିସ କଣ ଯେ, ପୋଲିସ ପରା ତାର ସବୁ ରେକର୍ଡ ମୁଁ ରଖିଛି, ସବୁ ଡିଏସପି ବା ପର୍ଯ୍ୟନ୍ତ ସବୁ ରସିଦ ମୁଁ ରଖିଛି, ସମସ୍ତଙ୍କ ପାଖକୁ କାଗଜ ଯାଇଛି। ଗୋଟେ ଗାଡି ଗଲା ମୋ ପାଖକୁ, କହିଲା ହଁ ତମେ ଜଙ୍କିଆ ଥାନାରେ।
କୋଉ ଥାନାରେ କମ୍ପ୍ଲେନ କରିଥିଲେ? କିନ୍ତୁ ଶୁଣିଲେନି ଜଙ୍କିଆ ଥାନା?
ନାଇଁ, ଜଙ୍କିଆ ଥାନାରେ ମୁଁ କମ୍ପ୍ଲେନ କନି, ଶୁଣୁନାହାନ୍ତି, ମୁଁ ତ ଜାଣିନି। ଜଣେ କହିଲା ଯେ ବର୍ତ୍ତମାନ ଏଇ ଡିଏସପି ଏଇଟା କଲେ ଦେଲେ ସେ ତମକୁ ଘରକୁ ନେବେ କିମ୍ବା ତମ ସେ କୌଣସି ସାହାଯ୍ୟ କରିବେ। ଗୋଟେ ପୋଲିସ ଗାଡି ଗଲା, ଦେଖିଦେଲେ, କହିଲେ ହଁ ତମେ ଏଇଠି ଅଛ? ମୁଁ କହିଲି ହଁ, ଏଇ ଘରେ ତ ଅଛ, ଆଉ ଠିକ ଅଛ। ଆଉ ତାର ସେ ଗଲା, ସେ କପି ସବୁ ରଖିଛି ମୁଁ। ମାନେ ଏସପି ଡିଏସପିଙ୍କ ପାଖକୁ ଯାଇଥିଲା କି ବଡ କିଏ ସେ ଆମର ଓଡ଼ିଶାର, ତାଙ୍କରି ପାଖକୁ ଯାଇଥିଲା। ସେ କାଗଜ ସବୁ ରଖିଛି।
ଶୁଣୁନାହାନ୍ତି?
ନା, କେହି ତ ଯୋଉଠି ଗଲେ ସେ କେହି ଶୁଣୁନାହାନ୍ତି ଆଉ।
ଆପଣ ଗାଁର ପଞ୍ଚାୟତ ସରପଞ୍ଚ ହେରିକା ତାଙ୍କୁ ସବୁ ଜଣେଇଥିଲେ?
ସେ ସରପଞ୍ଚ ସବୁ ଜାଣିଛନ୍ତି, ସରପଞ୍ଚ ତା ପଟିଆ, ପୁଅ ପଟିଆ।
ତାଙ୍କ ନାଁ କଣ ସରପଞ୍ଚଙ୍କର?
ଇଏ ବୀର ପଣ୍ଡା।
ଆଚ୍ଛା ମଉସା, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଚାହୁଁଛି ତ ଦେଖେଇବି, ମୁଁ ଘରକୁ ଯିବି, ତାକୁ ଘରୁ ବାହାର କରିଦେବ।
ତାକୁ ଘରୁ ବାହାର କରିବା ପାଇଁ ଆପଣଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡିବ।
ମୁଁ କେସ୍ ହେଇଛି।
କରିବାକୁ ପଡିବ।
କେସ୍, ହଁ।
କୋର୍ଟ ଶୁଣୁନାହାନ୍ତି ଆପଣ?
ନା, କେସ୍ ପରା 7-8 ବର୍ଷ ହେଲାଣି।
କୋର୍ଟ କଣ କହିଛନ୍ତି?
କୋର୍ଟ କହୁଛି କଣ, ସେ ତ ସେମିତି ତାରିଖ କରୁଛନ୍ତି, ସେମିତି ବଇଛନ୍ତି, ଆମେ ତ ବଇଛୁ ଆଉ।
ତାରିଖ ଗଡ଼ି ଚାଲିଛି।
ତାରିଖ କରିକି ଚାଲିଛି।
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ନା।
କେତୋଟି ପୁଅ ଆପଣଙ୍କର?
ଗୋଟିଏ।
ସେଇ ଗୋଟିଏ ପୁଅ?
ହଁ।
ଆପଣ ଚାହିଁଲେ ଆପଣଙ୍କ ଜମି ସେ ପୁଅ କିଛି ନେଇପାରିବନି, ଜାଣିଛନ୍ତି ଏ ନିୟମ ଅଛି?
କେଜାଣି, ସେ ତ ସେ କହୁଛି ଆଣିବି ମାରିବି ଯିଏ ଗଲେ ଆଉ ଶୁଣୁଛୁ, ଆମେ ଶୁଣୁଛୁ।
ଆପଣ ଚାହିଁବେ ଯଦି ପୁଅକୁ କିଛି ବି ସମ୍ପତ୍ତି ଦେବେ ଦେଇପାରି ଦେବେନି, ସେ କିଛି ପାଇବନି ଆପଣଙ୍କ ପାଖରୁ। ସେ ନିୟମଟି ଆପଣ ଜାଣିଛନ୍ତି କି?
ନା, ମୁଁ ଜାଣିନି।
ଏମିତି ଅଛି, ନିୟମ ଅଛି। ଆପଣ ଯଦି ଚାହିଁବେ ଆପଣ ପୁଅକୁ କିଛି ସମ୍ପତ୍ତି ଦେବେନି, ସେ ନିୟମ ଅଛି।
ନାଇଁ, କୋର୍ଟ ସେଇ ଓକିଲ କେବଳ କହୁଥିଲେ ଯେ କଣ ଜେଜ ସମ୍ପତ୍ତିରୁ ଭାଗ ପାଇବ, ସେଇ କହୁଥିଲେ। ମୁଁ ବି ଜାଣିନି ଏ କଥାରେ।
ଆପଣଙ୍କୁ ସରକାରୀ ସହାୟତା ସବୁ ଭତ୍ତା ହେରିକା ସବୁ ମିଳୁଛି?
ହଁ।
ସବୁ ଭତ୍ତା ମିଳୁଛି?
ହଁ।
ମାଉସୀଙ୍କୁ ମିଳୁଛି?
ମାଉସୀ କି ହଁ ମିଳୁଛି।
ସେଇଥିରୁ ଯାହା ଚଳୁଛନ୍ତି?
ହଁ।
ଆପଣଙ୍କ ବୟସ ବର୍ତ୍ତମାନ କେତେ ହବ?
76।
76 ବର୍ଷ। 12 ବର୍ଷ ହେଲା ପୁଅଠୁ ଦୂରେଇକି ଅଛନ୍ତି ଆପଣ। ବୋହୂ ବି କେବେ ଡାକିବାକୁ ଆସିନାହାନ୍ତି?
ନାଇଁ, ସେ ପୁରା ଥରୁଟିଏ ଆଇଥିଲା ଯେ ଯୋଉ କହିଲି, ମୁଁ କହିଲି ଯେ ତମେ, ଆମେ ତ ଭୁଲ କରିନଥିଲୁ, ତମେ କାହିଁକି ଆମକୁ ଏମିତି ବିତାଡ଼ିତ କଲ? ତେଣୁ ପାଞ୍ଚ ଜଣ ବସିଲେ ଭୁଲଟା କାହାର ଆମେ ଜାଣିଲେ ଯିବୁ। ସେ ଆଉ ଆଇଲେ କାହିଁକି ନା ମୁଁ କହିଛି ତା ଶ୍ୱଶୁରକୁ, ତା ପୁଅର ଶ୍ୱଶୁରକୁ ଯେ ତମେ ମୋ ପୁଅକୁ ଗୁଣି ଗାଳି କରିଛ, ଯୋଉଦିନ ପାଞ୍ଚ ଜଣ ବସିବେ ତମ ପୁଅ ମୁଣ୍ଡ ଛୁଇଁକି ନିୟମ କରିବ। ସେ ସେଥିପାଇଁ ଭୟ ଆଉ ଆମେ ସବୁ ପଡୁନାହାନ୍ତି ଆଉ।
ଠିକ ଅଛି।